ପୁଣି ବିଜେଡି ଦେଖିଲା ପାଣ୍ଡିଆନ ପାୱାର। ତାଙ୍କ ନାମରେ ସାମାନ୍ୟ କଥାପଦ କାଟ କରିଦେବ। ପୁରା ବିଜେଡି ନେତାଙ୍କ ମହଲରେ ଏବେ ଚର୍ଚ୍ଚା। ଏମିତି କ'ଣ କରାଯାଏ? କିଛି ବୋକଚା ବୁହା ବା ଟେଣ୍ଟ ବନ୍ଧା ନେତା ଏହାକୁ ସ୍ୱାଗତ କରିବା ଆରମ୍ଭ କରିଦେଇଛନ୍ତି। କହିଲେଣି, ପାଣ୍ଡିଆନ ସାର୍ ଠିକ୍ କଲେ, ମୁନା ଖାଁଙ୍କୁ ଏଟା ଦରକାର ଥିଲା। ଏମ୍ପି ସସ୍ମିତ ପାତ୍ରଙ୍କ ବିରୋଧରେ କହିଲେ, ପୁଣି ପାଣ୍ଡିଆନଙ୍କ ବିରୁଦ୍ଧରେ। ତଥାକଥିତ ପୁରୁଖାମାନଙ୍କର ପ୍ୟାଣ୍ଟ ଢିଲା ହୋଇଯାଇଛି। କାଁ ଭାଁ ପାଣ୍ଡିଆନଙ୍କ ବିରୋଧରେ ପାଟିରୁ ଯେମିତି କିଛି ନ ବାହାରିବ, ସେ ନେଇ ନିଶ୍ଚିତ କରୁଛନ୍ତି। ବିଜେଡି ଭିତରେ ଏ ଗୁଞ୍ଜରଣ ଆଡ଼କୁ କାନ ଡେରିବାରୁ କିଛି କଥା କାନରେ ପଡ଼ିଲା। ତାହା ହେଲା ମୁନା ଖାଁ ଦଳରୁ ଆଉଟ୍ ହେବା। ହଠାତ୍ ଏମିତି ହେଲା କାହିଁକି? ମୁନା ତ ବଚସ୍କର ଥିଲେ, ଜୀ ହଜୁରୀ କରୁଥିଲେ, ଏମିତି କାହିଁକି ହେଲା? ସଂଖ୍ୟାଲଘୁ ସେଲ୍ରୁ ମୁନାକୁ ଆଉଟ୍ କରାଗଲା। ଆଉ ଜଣେ ପାଣ୍ଡିଆନଙ୍କ ଭକ୍ତ ଦିଲ୍ଲୀପ ତିର୍କୀଙ୍କୁ ସେଠାରେ ମୁଖିଆ କରାଗଲା। ମୁନା ଖାଁଙ୍କୁ କେବଳ ଦଳୀୟ ପଦରୁ ନୁହେଁ, ଦଳରୁ ବି ଆଉଟ୍ କରାଗଲା। କାରଣ ଖୋଜୁ ଖୋଜୁ ବାଜିଲା ନବୀନ ନିବାସ ଉପରେ। ସବୁ ମଞ୍ଜି ସେଇଠି ଅଛି। ନବୀନ ପାଣ୍ଡିଆନ କାଳେ ବିଜେପି ସହ ଡିଲ୍ କରିଥିଲେ, ତାଙ୍କ ବିରୋଧରେ ଯିବେ ନାହିଁ। ପୂର୍ବରୁ ନବୀନ ରାଜ୍ୟରେ ସଂଖ୍ୟାଲଘୁମାନଙ୍କୁ କଥା ଦେଇଥିଲେ ମଧ୍ୟ ନିଜ ସୁରକ୍ଷା ପାଇଁ ତାଙ୍କୁ ଧୋକା ଦେଲେ। ପୂର୍ବରୁ କହିଥିଲେ ୱାକଫ ବିରୋଧରେ ଯିବେ, ମାତ୍ର ଠିକ୍ ବେଳେ ବିବେକ ଦେଖାଇଦେଲେ। ଏମ୍ପି ସସ୍ମିତା ବିଲ୍ ସପକ୍ଷରେ ଭୋଟ ଦେଲେ। ଦେବାଶିଷ ସାମନ୍ତରାୟ ଘୁଞ୍ଚିଗଲେ। ମୁନା ଖାଁ ବିରୋଧରେ ଭୋଟ ଦେଲେ। ବିଲ୍ ପାସ୍ ହୋଇଗଲା। ମୁନା ଖାଁ ରାଗି ପାଚି ନିଆଁ ହୋଇଗଲେ। ନବୀନ କହିଥିଲେ, ହେଲେ ନିଷ୍ପତ୍ତି ବଦଳିଲା କିପରି? ଦିଲ୍ଲୀରୁ ଫେରି ବହେ ଗର୍ଜିଲେ। ସମର୍ଥକଙ୍କୁ ଧରି ନବୀନ ନିବାସକୁ ପଶିଗଲେ। ନବୀନଙ୍କୁ ସିଧା ପଚାରିଲେ, ଏମିତି କାହିଁକି ହେଲା? ସସ୍ମିତା ଆଉ ତାଙ୍କ ଗଡଫାଦର ପାଣ୍ଡିଆନଙ୍କର ମୁର୍ଦାବାଦ କରିଦେଲେ। ବାସ୍, ସେଇଠି ସବୁ ସରିଗଲା। ଦୀର୍ଘ ଦିନ ଧରି ବିଜେଡିରେ ଥିବା ମୁନା ଖାନ ସଂଖ୍ୟାଲଘୁ ସେଲ୍କୁ ନେତୃତ୍ୱ ଦେଉଥିବା ଏବଂ ମୁସଲିମ ଭୋଟକୁ ବିଜେଡି ଆଡ଼କୁ ଆଣିଥିବା କାମ କରୁଥିଲେ। ସେ ସବୁକୁ ନ ଦେଖି ତାଙ୍କୁ ଦଳରୁ ଆଉଟ୍ କରାଗଲା। ଏଭଳି କିଛି ଚର୍ଚ୍ଚା ଏବେ ବିଜେଡି ଭିତରେ ଘାଣ୍ଟି ଗୋଳେଇ ହେଉଛି। ମୁର୍ଦାବାଦ ପାଇଁ ମୁନାଙ୍କ ଉପରୁ ଉଠି ଯାଇଥିଲା ପାଣ୍ଡିଆନଙ୍କ ହାତ। ବିଜେଡିରେ ପାଣ୍ଡିଆନଙ୍କ ହାତ ଯାହା ଉପରେ ନାହିଁ, ସେ ଦଳର ନେତା ହିଁ ନୁହେଁ। ଯିଏ ବି ପାଣ୍ଡିଆନଙ୍କ ବିରୁଦ୍ଧରେ ସ୍ୱର ଉଠେଇବ, ସେ ବିଜେଡିରୁ ହଟିବ। ଏ କଥା ପୂର୍ବରୁ ଅନେକ ଥର ପ୍ରମାଣିତ ହୋଇଥିଲା। ଏବେ ମୁନା ତଡ଼ା ଖାଇବା। ଦେଖାଯାଉ ଆଗକୁ ପାଣ୍ଡିଆନଙ୍କ ରୋଷର ଶିକାର କିଏ କିଏ ହେଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।